କେନ୍ଦ୍ର ତଥା ରାଜ୍ୟ ନେତୃବୃନ୍ଦ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ କଠୋର ପଦକ୍ଷେପ ଗ୍ରହଣ କରାଯିବ। ନୂଆପଡ଼ା ସଦର ବ୍ଲକ ସାରାବଙ୍ଗ ପଞ୍ଚାୟତ ଭଇଁସମୁଣ୍ଡି ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ବିଜେପିର ଅସନ୍ତୁଷ୍ଟ କର୍ମୀଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ କୁମାର ପାଢ଼ୀଙ୍କ ନେତୃତ୍ୱରେ ଶତାଧିକ ଭାଜପା କର୍ମକର୍ତ୍ତା ଏଥିରେ ସାମିଲ ହୋଇଥିଲେ। ଆମେ ଦେଇଥିବା ଦାବିପତ୍ର ଉପରେ କେନ୍ଦ୍ର ତଥା ରାଜ୍ୟ ନେତୃବୃନ୍ଦ କ'ଣ ବିଚାର କରିଛନ୍ତି, ତାହାର କୌଣସି ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ବିଚାର କରାଯାଇ କଠୋର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀର ତିନି ପ୍ରମୁଖ ଦଳ ଭାଜପା, ବିଜେଡି ଓ କଂଗ୍ରେସ ଦଳରେ ଅନେକ ଆଶାୟୀ ପ୍ରାର୍ଥୀ ରହିଥିଲେ। ତିନି ପ୍ରମୁଖ ଦଳରେ ପ୍ରାର୍ଥୀ ଘୋଷଣା ହେଲା ପରେ ଆଶାୟୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଟିକେଟ୍ ପାଇନଥିବା ଅସନ୍ତୁଷ୍ଟ ନେତାମାନେ ନିଜର ସମର୍ଥକମାନଙ୍କୁ ନେଇ ସଭା ସମିତିମାନ କରି ପ୍ରାର୍ଥୀ ବିରୋଧ କରିବାକୁ ଲାଗିଛନ୍ତି। ଭାଜପା ଦଳରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ ଓ ଯଦୁମଣି ପାଣିଗ୍ରାହୀ ଟିକେଟ୍ ଦୌଡ଼ରେ ରହିଥିଲେ। ଯେତେବେଳେ ସାଂସଦ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡାଙ୍କୁ ଦଳ ପ୍ରାର୍ଥୀ ଭାବରେ ଘୋଷଣା କଲା ପରେ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ 3 ତାରିଖ ବୁଧବାର ଦିନ ବିଜେପି ପ୍ରାର୍ଥୀ ଅଭିନନ୍ଦନଙ୍କୁ ଜିଲ୍ଲା କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା ଦେବା ପାଇଁ ଏକ ସଭା ଆୟୋଜନ କରାଯାଇଥିଲା। ଆଶାୟୀ ପ୍ରାର୍ଥୀ ବିରୋଧ କରି କୋମନା ବ୍ଲକ କୁରୁମପୁରୀ ଘାଟିପଡ଼ା କଲେଜଠାରେ ଏକ ପ୍ରତିବାଦ ସଭା କରି ଅଭିନନ୍ଦନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବା ପାଇଁ ଭୁବନେଶ୍ୱର ଯାଇ ବିଜେପି ମୁଖପାତ୍ରଙ୍କୁ ସାକ୍ଷାତ କରି ବିରୋଧ କରିବୁ ବୋଲି ନିଷ୍ପତ୍ତି ନେଇଥିଲେ। ଭାଜପା ଅସନ୍ତୋଷ ଦଳ ଶତାଧିକ ସମର୍ଥକଙ୍କ ସହ ଭୁବନେଶ୍ୱର ଯାଇ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ସାକ୍ଷାତ କରି ଦୀର୍ଘ ସମୟ ଆଲୋଚନା କରିଥିଲେ। ରାଜ୍ୟ ସଭାପତି ଶ୍ରୀ ସାମଲ ପ୍ରାର୍ଥୀ ପରିବର୍ତ୍ତନ ପାଇଁ ରାଷ୍ଟ୍ରୀୟ ନେତୃତ୍ୱଙ୍କୁ ଲିଖିତ ଜଣାଇବେ ବୋଲି ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି। ନୂଆପଡ଼ାରେ ପରିବାରବାଦ ରାଜନୀତି ବଦଳରେ ଯୋଗ୍ୟ ତଥା ବିଜୟ ସମ୍ଭାବନା ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇ ପ୍ରାର୍ଥୀତ୍ୱକୁ ପରିବର୍ତ୍ତନ କରି ରାଷ୍ଟ୍ରୀୟ ଓ ରାଜ୍ୟସ୍ତରୀୟ ନେତୃବୃନ୍ଦ ପୁନର୍ବିଚାର କରିବା ପାଇଁ ଶ୍ରୀ ପ୍ରସନ୍ନ ପାଢ଼ୀ ଦାବି କରିଥିଲେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦୁର୍ବଳ ପ୍ରାର୍ଥୀ ଦେଇ ବିଜୟର ଟକ୍କର କରିପାରିବ ନାହିଁ, ଏହା ପ୍ରଭାବ ଲୋକସଭା ନିର୍ବାଚନରେ ପଡ଼ିବ ବୋଲି ଶ୍ରୀ ପାଣିଗ୍ରାହୀ ଅଭିଯୋଗ କରିଛନ୍ତି। ଆମର ଦାବି ଉପରେ କେନ୍ଦ୍ର ତଥା ରାଜ୍ୟ ନେତୃବୃନ୍ଦ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହାକୁ ଅପେକ୍ଷାରେ ରହିଛୁ। ଯଦି କୌଣସି ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ କଠୋର ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ପାଢ଼ୀ କହିଛନ୍ତି। ନୂଆପଡ଼ାରୁ ବ୍ୟୁରୋ ରିପୋର୍ଟ, ଖବର ନୂଆପଡ଼ା।